ଖାନା ଖାଇପାରୁନି।
କାହିଁକି?
ଆଉ ନିଦ ଲାଗୁନି ମୋତେ।
ସେହି ଦିନଠୁ ନା ମୁଁ ଶାନ୍ତିରେ ଶୋଇପାରୁଛି, ନା ଗୁଣ୍ଡେ ପେଟ ପୂରେଇ ଖାଇପାରୁଛି। ପ୍ରତି ମୁହୂର୍ତ୍ତରେ ସେ ମାଉସୀ ମୋ ସ୍ୱପ୍ନରେ ଆସୁଛନ୍ତି। ଯୁଆଡ଼େ ଚାହିଁଲେ ମୋତେ ଏକ ଅଜଣା ଡର ଗୋଡ଼ାଇ ଆଣୁଛି। ବିକଟାଳ ଚିତ୍କାର ମୋ କାନକୁ ଶୁଭି ଯାଉଛି। ଏ ଜିନିଷପତ୍ରକୁ ଦେଖିଲେ ଡରରେ ମୋ ଲୋମମୂଳ ଟାଙ୍କୁରି ଉଠୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏକାକୀ ଘର ଭିତରେ ମୁଁ ରହିପାରୁନି। ଯୋଉ ଦିନଠୁ ସେ ମାଉସୀକୁ ତାର ଦୁଇ ପୁଅ ମାରି ଦେଇଛନ୍ତି ବୋଲି ଖବର ପାଇଛି, ସେହି ଦିନଠାରୁ ମୁଁ ଗୋଟେ ଦିନ ବି ଶାନ୍ତିରେ ଶୋଇନି। ପେଟକୁ ମୁଠେ ଦାନା ବି ଯାଉନି। ସେ ମାଉସୀର କରୁଣ ଚେହେରା ମୋ ଆଖି ଆଗରେ ଖାଲି ନାଚି ଯାଉଛି।
7 ତାରିଖରେ ମାଲ ନେଇଥିଲି ମୁଁ, ଆଉ ମୁଁ ଶୁଣିଲି କି ମାକେ ହତ୍ୟା କରିଦେଇଛି, ସେଇ ପାଇଁ ମୁଁ ସବୁ ଜିନିଷଟା ଫେରେଇ ଦେଲି।
ଯେତେବେଳେ ଏସବୁ ଅସହ୍ୟ ହେଲା, ସେଥିପାଇଁ ବାଧ୍ୟ ହୋଇ ତାଙ୍କ ଜିନିଷ ସବୁ ଫେରାଇ ଦେବାକୁ ଆସିଛି। ଏମିତି କହି କବାଡ଼ିଆ ଜଣକ ଆଖି ଲୁହ ଛଳଛଳ ହୋଇଯାଇଛି। ସେ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ତାଙ୍କ ପାଟିରୁ ଠିକ୍ସେ ଭାଷା ବି ବାହାରୁନି।
ଦୁଇଟା ଲୋକ ଦେଇଥିଲେ, ଦୋନୋ ଭାଇ ମୋତେ ମାଲ ଦେଇଥିଲେ। ନାଇଁ ନାଇଁ, ମୁଁ ଭଲ ଲାଗିଲାନି, ମୁଁ ସବୁ ଜିନିଷ ଫେରାଇ ଦେବ, ମୁଁ ରଖିବିନି କିଛି ଜିନିଷ। ହଁ, ଏବେ ଏକଦମ ଠିକ୍ ଅଛି, ମୋର ମନରେ ପୁରା ଶାନ୍ତି ଆଉ ଶାନ୍ତି ଲାଗେ। ସେ ମର୍ଡ଼ର କଲେ ମୁଁ କ'ଣ ଜିନିଷ କାହିଁ ରଖିବି? ମାନେ ସେଇଟା ମୋତେ ଭଲ ଲାଗୁନି, ସେଇପାଇଁ ମୋତେ ଭୟ ବି ଲାଗୁଥିଲା, ମୁଁ ରଖିବିନି ଜିନିଷଟା।
ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆପଣଙ୍କର ତ ଏ ଘଟଣା ନିହାତି ଭାବରେ ମନେଥିବ। ଏ କିଛି ଦିନ ତଳେ କଟକରେ ଜଣେ ମାଆକୁ ଦୁଇ ପୁଅ ଗଳା କାଟି କିଭଳି ବୀଭତ୍ସ ଭାବରେ ହତ୍ୟା କରିଥିଲେ, ଆଉ ସେଇ ଘଟଣା ଏବେ ନୂଆ ଏକ ମୋଡ଼ ନେଇଛି। ଘର ଆଗରେ ଛିଡ଼ା ହୋଇଛି ଗାଡ଼ିଟିଏ, ଆଉ ଗୋଟି ଗୋଟି କରି ଘରର ସବୁ ଆସବାବପତ୍ର ଗାଡ଼ିରୁ ଘର ଭିତରକୁ ବୁହାଯାଉଛି। ଅନ୍ୟପଟେ ସମସ୍ତ କାର୍ଯ୍ୟ ସାହି ବାସିନ୍ଦା ଓ ପୋଲିସ ବାବୁଙ୍କ ଉପସ୍ଥିତିରେ ହେଉଛି। ଆଉ ଏପଟେ ଯିଏ ଦିନେ ସମସ୍ତ ଆସବାବପତ୍ରଗୁଡ଼ିକୁ କିଣି ନେଇଥିଲା, ସେ କବାଡ଼ିଆ ଭାଇ ଜଣକ ନିଜେ ଆସି ଆଉଥରେ ଘରର ସବୁ ଜିନିଷପତ୍ରକୁ ଫେରାଇ ଦେଇଛନ୍ତି। ଆଉ ପଚାରିଲେ କୋହଭରା କଣ୍ଠରେ କୁହନ୍ତି, ଏ ଜିନିଷ ମୁଁ ମୋ ପାଖରେ ରଖିପାରିବିନି, ମୋତେ ଭାରି କଷ୍ଟ ହେଉଛି। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଅନିମାଙ୍କ ମୃତ୍ୟୁକୁ ବିତିଗଲାଣି 11 ଦିନ। ହେଲେ 11 ଦିନ ଧରି କବାଡ଼ିଆ ଜଣକ ସେ ଆସବାବପତ୍ର ସହିତ କିଭଳି ଜୀବନ କାଟିଛନ୍ତି, ତା ଗୋଟି ଗୋଟି କରି ବଖାଣୁଛନ୍ତି। ଆମେ କହୁଛୁ କଟକ ମହାନଦୀ ବିହାର ପ୍ଲଟ ନମ୍ବର 714 ଅଞ୍ଚଳର କଥା। ଯେଉଁ ଘରେ ଦିନେ ହସ ଖୁସିରେ ଫାଟି ପଡୁଥିଲା, ବର୍ତ୍ତମାନ ସେ ଘର ଏବେ ଜନଶୂନ୍ୟ ହୋଇପଡ଼ିଛି। ଆଜକୁ ଠିକ୍ 11 ଦିନ ତଳେ ଅର୍ଥାତ୍ 14 ତାରିଖରେ ଘଟିଥିଲା ଚାଞ୍ଚଲ୍ୟକର ଘଟଣା। ଯେଉଁ ଘଟଣା ଏବେ ଏମିତି ମୋଡ଼ ନେଇଛି ଯେ ଯାହାକୁ ଦେଖି ସ୍ଥାନୀୟ ସାହି ପଡ଼ିଶା ବି ଭୟଭୀତ ହୋଇଗଲେଣି। ଟିକେ ଫଟୋକୁ ଦେଖନ୍ତୁ। ଏ ହେଉଛନ୍ତି ଅନିମା ମହାନ୍ତି। ବୟସ ପାଖାପାଖି 60 ହେବ। ଦୁଇ ପୁଅଙ୍କୁ ନେଇ ହସ ଖୁସିରେ ଚାଲିଥିଲା ଅନିମାଙ୍କ ପରିବାର। ହେଲେ ସେ କେବେ ଭାବି ନଥିଲେ ଯେ ଦୁଇ ଜଣଙ୍କୁ ଦୁଃଖ କଷ୍ଟ ସହି ଛୋଟରୁ ବଡ଼ କରିଥିଲେ, ସେମାନେ ଦିନେ ତାଙ୍କ ହତ୍ୟାକାରୀ ସାଜିବେ ବୋଲି। ଆଉ ଅନିମାଙ୍କ ମୃତ୍ୟୁ କଟକ ସହରରେ ଚାଞ୍ଚଲ୍ୟ ଖେଳାଇ ଯାଇଥିଲା। ଅନ୍ୟପଟେ ଅନିମାଙ୍କ ମୃତ୍ୟୁ ପୂର୍ବରୁ ଦୁଇ ପୁଅ ଘରର ସବୁ ଆସବାବପତ୍ରଗୁଡ଼ିକୁ ଗୋଟିଏ କବାଡ଼ିଆ ବାଲାକୁ ଡାକି ଦେଇ ଦେଇଥିଲେ। କିନ୍ତୁ ଅନିମାଙ୍କ ମୃତ୍ୟୁ ଖବର ଶୁଣି କବାଡ଼ିଆ ଭାଇ ମଧ୍ୟ ତାଙ୍କ ଘରର ଆସବାବପତ୍ରକୁ ପୋଲିସ ଉପସ୍ଥିତିରେ ତାଙ୍କ ଘରେ ଥୋଇ ଦେଇ ଯାଇଛନ୍ତି। ଅନ୍ୟପଟେ ସ୍ୱର୍ଗତ ଅନିମା ଜଣେ ମିଷ୍ଟଭାଷୀ ଓ ମେଳାପୀ ମହିଳା ଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅନିମା ବେଶ୍ ଲୋକପ୍ରିୟ ଥିଲେ। ଆଜି ତାଙ୍କର ମୃତ୍ୟୁରେ ଘରଟି ପୁରା ସୁନସାନ ହୋଇପଡ଼ିଛି। ତେବେ ରକ୍ଷକ ଯେବେ ଭକ୍ଷକ ସାଜିବ, ଏ ମଣିଷ କାହାକୁ ବା ବିଶ୍ୱାସ କରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଦେଖନ୍ତୁ, ବହୁତ ଗୋଟେ ଦୁଃଖର ବିଷୟ। ଗତ 14 ତାରିଖ ଦିନ ଘଟିଥିଲା ଆମ ଅଞ୍ଚଳରେ। ସ୍ୱର୍ଗତ ଅନିମା ମହାନ୍ତିକୁ ତାଙ୍କ ଦୁଇ ପୁତ୍ର ମିଶି କରିଥିଲେ। 4-5 ଦିନ ପୂର୍ବରୁ ସେମାନଙ୍କ ଘରର ସମସ୍ତ ଆସବାବପତ୍ର ଜଣେ କବାଡ଼ିଆକୁ ସେମିତି ମାନେ ମୁକ୍ତ ଇଏରେ ଦେଇ ଦେଇଥିଲେ, କୌଣସି ପଇସା ବି ନେଇନଥିଲେ। ତାପରେ ଯେତେବେଳେ ଜିନିଷଟା ପ୍ରଘଟ ହେଲା, ଜିନିଷ ଗୁଡ଼ା ବାହାରକୁ ବାହାରିଲା, ଏଇଥିରେ ଆମେ ସମସ୍ତେ ପୋଲିସ ଭାଇ ଆମର ଯିଏ ଫାଣ୍ଡିରେ ଅଛନ୍ତି କହିଲେ ଯେ କବାଡ଼ିଆକୁ ଡାକି ତାଙ୍କ ଜିନିଷ ତାଙ୍କୁ ଫେରସ୍ତ କରିବା। ତାଙ୍କର ଯେଉଁ ଆସବାବପତ୍ର ଯାହା ଯାହା ସବୁ ସେମାନେ ନେଇଥିଲେ, ଆମ ପ୍ରେଜେନ୍ସରେ ଏସବୁ ଜିନିଷ ତାଙ୍କ ଘରକୁ ପୁଣି ଆମେ ରଖିଦେଇଗଲୁ।
ମୃତ୍ୟୁ ଅନିମାଙ୍କର ସ୍ମୃତି ଫେରିଆସି ଯେଉଁ କବାଡ଼ିଆ ନେଇଥିଲା, ସେ କବାଡ଼ିଆ ଫେରି ଦେଇଛି। ତା ଆତ୍ମା ତୃପ୍ତି ପାଇବା ପାଇଁ ସେ ନିଜେ କହୁଛି, ମୋ ଆତ୍ମା ବି ତୃପ୍ତି ପାଇବା ପାଇଁ ବି, ଅନିମାଙ୍କର ଆତ୍ମା ମାନେ ସଦ୍ଗତି କାମନା କରିବା ପାଇଁ ସିଏ ତାଙ୍କର ସମସ୍ତ ଆସବାବପତ୍ର ପୋଲିସ ସହାୟତାରେ ଫେରିଛନ୍ତି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।